ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ନିକଟସ୍ଥ ଢୋଲବନ୍ଧ ଗାଁରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା କଳା ସଂସ୍କୃତି ସଂଘ ବରଗଡ଼ର ମିଳିତ ଆନୁକୂଲ୍ୟରେ ପ୍ରଥମ ବରଗଡ଼ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ 2020 ବର୍ଣ୍ଣାଢ୍ୟ ପରିବେଶ ଭିତରେ 2 ଦିନ ହେଲା ଉଦ୍ଘାଟିତ ହୋଇଯାଇଛି। ଶେଷ ଦିବସରେ ବରଗଡ଼ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସଙ୍କ ଦ୍ୱାରା ସଞ୍ଚାଳିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ପଦ୍ମପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପଦ୍ମଶ୍ରୀ ହଳଧର ନାଗଙ୍କ ଗୀତ ସମସ୍ତଙ୍କର ମନ ମୋହି ନେଇଥିଲା ଓ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 6ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ କଳାକାରଙ୍କ ସମାଗମ ହୋଇଥିଲା।
ପଶ୍ଚିମ ଓଡ଼ିଶାର ଲୋକକଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଧୀରେ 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 ହଜିଯିବାକେ ବସଲାନ, ମାଟି ମିଶି ଯାଉଛେ। ଆଜକାଲ ବିଦେଶୀ ସଂସ୍କୃତି ସବୁ ଦାବି ଦେଲାନ ଆମର ଅଞ୍ଚଳକେ। ତ ଆଜି ଯେନ୍ ଲୋକକଳା ମହୋତ୍ସବଟେ କରୁଛନ୍, ନିଜର ଯେନ୍ ମାଟି କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଥିଲା, ତାକେ ଫେର୍ ଘାଏ ସାମ୍ନାକେ ଆନବାର୍ ଲାଗି, ଜିଏଇ କରି ଆନବାର୍ ଲାଗି ଏ ମହୋତ୍ସବଟା ପାଳନ କରାହେସି। ଆଜି ଯେହେତୁ ରାଜ୍ୟ ସରକାର ଏଇ ଗୋଟେ ପଦକ୍ଷେପ ନେଇଛନ୍ ଯେ ଯେନ୍ ଅଞ୍ଚଳରେ ଯେନ୍ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଅଛି, ତାହାକେ ଉଜ୍ଜୀବିତ କରୁନ୍ ବୋଲିକରି ଏ ଲୋକକଳା ପାଳନ କରାହେଉଛି। ସେଥିଲାଗି
ଲୋକସମ୍ପର୍କ ଅଧିକାରୀ, ଅତିରିକ୍ତ ସଂସ୍କୃତି ବିଭାଗ ଦାୟିତ୍ୱରେ ଅଛି। ଆମର ପ୍ରଥମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଆମେ ପଦମପୁର ଅଞ୍ଚଳର ଢୋଲବନ୍ଧ ଗାଁରେ ଆରମ୍ଭ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଲୋକକଳାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ଏବଂ ତାଙ୍କର ପୁନରୁଦ୍ଧାର, ସୁରକ୍ଷା, ପ୍ରଚାର ପ୍ରସାର କରାଇବା ଏହାର ମୁଖ୍ୟ ଆଭିମୁଖ୍ୟ। ଏବଂ ଏହାଦ୍ୱାରା ଆମର କଳାକାରମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କ କଳାର ପୁନରୁଦ୍ଧାର ହେବ ଏବଂ ଆର୍ଥିକ ଦୃଷ୍ଟିରୁ ମନୋରଞ୍ଜନ ମାଧ୍ୟମରେ ବିଭିନ୍ନ ପ୍ରକାରର ସରକାରଙ୍କର ଯୋଜନା ଗୁଡ଼ିକର ସଚେତନତା କାର୍ଯ୍ୟକ୍ରମ କରି ସେମାନେ ନିଜକୁ କ୍ରିୟାଶୀଳ କରିପାରିବେ, ସ୍ୱାବଲମ୍ବୀ କରିପାରିବେ।
ପ୍ରଥମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଢୋଲବନ୍ଧ ଗ୍ରାମରେ ଆରମ୍ଭ ହୋଇଥିଲା କାଲି, ଆଉ ଆଜି ତାର ଉଦଯାପନୀ ଉତ୍ସବ। ଆଜି 12ଟି ଗ୍ରୁପ୍ସ ବିଭିନ୍ନ ବ୍ଲକରୁ ଆସିଛନ୍ତି, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ଏହି ଉତ୍ସବର ମହତ୍ତ୍ୱ ହେଉଛି ଯେ ଆମର ଯେଉଁ ଲୋକକଳା, ଲୋକଗୀତ, ଲୋକନାଚ, ଲୋକ ସଂସ୍କୃତି ଧୀରେ ଧୀରେ ଲୁଚି ଯାଉଛି। ତେଣୁ ଆମେ ଯଦି ସେଇ କଳାକାରମାନଙ୍କୁ ପ୍ରେରଣା ଯୋଗାଇବା, ତାହେଲେ ଏହା ସବୁଦିନ ପାଇଁ ବଞ୍ଚି ରହିବ।
ଶ୍ୱଶୁର ଜନକର ଘର ଶ୍ୱଶୁର ଜନକର ଘର।
ବରଗଡ଼ ପଦମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, IYA news.